ନାନୀଙ୍କ ଘରକୁ ଯାଉଛୁ କାଲି, ଯେହେତୁ ନାନୀଙ୍କ ପୁଅର ବ୍ରତଘର ଅଛି, ତ ସେଥିପାଇଁ ବାହାରିଲେ ଏବେ। ତ ମେଘ ଟିକେ ଟିକେ ପକାଉଛି। ତାପରେ ବାପରେ, ପାଣି ହେଇଯାଇଛି ପଡ଼ିକି ଗାଡ଼ିରେ ନା, ପାଣି ପୁରା ପଡ଼ିଛି ଯେ ଜୋବ୍ରା ହେଇଯାଇଛି। ଆଉ ଏବେ ତ ଜଷ୍ଟ ବାହାରିଲୁ। ଦେଖନ୍ତୁ ମୋ ଡାଳିମ୍ବ କେମିତି ଫଳିଛି। ଆଉ ଯେବେ ଯିବୁ ତ ଢେଙ୍କାନାଳ ଯିବୁ, ତ ଢେଙ୍କାନାଳ ଯାଇସାରିଲା ପରେ, ସେଠି ପହଞ୍ଚିଲା ପରେ ଆପଣମାନଙ୍କ ସାଙ୍ଗେ ଯାହା ବି କିଛି ସେୟାର କରିବି। ତ ସମସ୍ତେ କେମିତି ଅଛନ୍ତି? କ'ଣ ଆଣିଲୁ? ଖତା। ଆମେ ବାହାରିଲୁ ଏବେ ଢେଙ୍କାନାଳ। ଢେଙ୍କାନାଳ, ନିଜ କଥା ନିଜେ ସମ୍ଭାଳ। ଚଲୋ। ବ୍ୟାଗ ମହିକିଆ। ବ୍ୟାଗଟା ଭିତରେ ପୁରେଇ ଦଉ। ଚାବିଟା ବୋଉକୁ ଦେଇଦେ। ମୂଷା କାଟି ଦେଇଛି।
ଗାଙ୍ଗୁଲି ବାହାଘରକୁ 10 ବର୍ଷ ଏଇଠି ହେଲା, ତୋତା 10 ବର୍ଷ ହଉ। ସେ ନାନୀ ମରଣ କାଲିକି 10 ବର୍ଷ।
ବଢିଆ ପବନ ଦଉଛି ଆଉ ଦିଟା ତାଙ୍କର ଗପ ଚାଲିଛି। ରିଭର ଦେଖିଲୁ କେମିତି ଦେଖାଯାଉଛି ପାଣି? ଦେଖେ, ଦେଖେ ଆମା, କେତେ ବଡ଼ ପର୍ବତ। ଟ୍ରେନ୍ ଲାଇନ୍ ହେଇଗଲା ଯେ ଏପଟେ ବ୍ରିଜ୍ ହେଇଗଲା ଆଉ।
ଆଉ କ'ଣ କହୁଛନ୍ତି, ମୋ ସ୍ୱାମୀ ବର୍ତ୍ତମାନ ହେଇନି।
କାଲିଠୁ ପିଠା କରିକି ଖାଇବ ବାଟି ବାଟି ଦେଖାଯାଉଛି।
30 କିଲୋ ତ।
ସୁନ୍ଦର ହସୁଛି।
ଆଖି ବନ୍ଦ କରି ବସିଲେ ହଳଦୀ ଯେତେ ଲଗେଇ ପାରିବେ।
ଆଜି ଗୋଟେ ଦିନ।
ବାବୁ, ଏ ଭାଉଜ, ଆଲୋ ଭାଉଜକୁ କିଏ ମାଇଲା ଲୋ ବାୟା? ଆଉ ଦେଖ ଭାଉଜ।
ନଅଟା।
ସେ ପୁରା ଗୋଟା ହଳଦୀ ହେଇସାରିଲାଣି।
ମାଡ଼।
ତାକୁ ମାରୁଛ ନିଜେ।
ଖାଇନ ତୁ? ଆଉ କେମିତି ଖାଇବୁ? ଖାଲି ହାତରେ ଖାଇବୁ?
ତ ଆସିକି ପହଞ୍ଚି ସାରିଲୁଣୁ। ତ ପହଞ୍ଚିକିରି ଏବେ ମାନେ ଭୋଜି ଖାଇକି, ଆଜି ଯେହେତୁ ମାନେ ଗନସନ ହଳଦୀ ବିଧି, ତ ଭୋଜି ଖାଇକି ଏବେ ଚା ପିଉଛି। ଚାଲନ୍ତୁ ନାନୀର ରୁମ୍କୁ ଯିବା। ଆଉ ଦେଖନ୍ତୁ, ପାଖକୁ ଯାଇ ଦେଖେଇ ଦେଉଛି। ଆମର ଏଠି ଚାଲିଛି ମେହେନ୍ଦି ଲଗା। ଭାବିମାନେ ଶୋଇଲେ ଲଗାଅ ମେହେନ୍ଦି, ସେ ଅନେଇଲା କହୁଛି ମେହେନ୍ଦି ଲଗାବ। ସବୁ ଲଗେଇ ସାରିଲେଣି, ଆଉ ଗୋଟେ ଗୋଟେ ହାତ ଫାଙ୍କା ଅଛି।
ମୁଁ ମୋ ହାତରେ ଟିକେ ମୋର ଆସିଲା କି?
ହାତରେ କିଛି ନାହିଁ।
ଆସିଲା।
ଆସୁଛି।
ଫଟୋ ଆସୁଛି?
ହଁ, ବଢିଆ ଆସୁଛି।
ଭଲ ଆସୁଛି।
ମାଉସୀ ଦେଖାଯାଉଛି? ମାଉସୀ କେମିତି ଦେଖାଯାଉଥିଲା ମା?
ବଢିଆ ଲାଗୁଛି।
ମା ହଉ।
ତମେ ଦି ଭଉଣୀ କଣ, ତିନି ଭଉଣୀ କଣ କରୁଛ ମା? ତିନି ଭଉଣୀ କଣ କରୁଛ? ଏ ଦୀପା ମାଉସୀ, ଟିକେ ତମେ ହେଣ୍ଟା ଲଗେଇ ଦେଖେଇ।
ନାହିଁ ତ ମେହେନ୍ଦି ଆଉ।
ମୋର କିଛି ନାହିଁ। ସନ୍ଧ୍ୟାବେଳେ ଏବେ ସନ୍ଧ୍ୟା ଦିଆହେଉଛି, ଜୟ ବଜରଙ୍ଗବାଲି। ସନ୍ଧ୍ୟାରେ ମାର୍କେଟ ଟିକେ ବୁଲି ଆସିଥିଲୁ। ସବୁ କଣ ପାଇଁ ପଳଉଛୁ? ସନ୍ଧ୍ୟାବେଳେ ଆମର ବୁଲା ଚାଲିଛି ଏବେ। ଆମେ ସମସ୍ତେ ମାଇଁ ହେରିକା ସବୁ ଆସିକି ବୁଲୁଛୁ। ପୁରା ସନ୍ଧ୍ୟା ହେଇଗଲାଣି। ଆସ ସବୁ, ଚାଲି ଚାଲି ଯାଅ, ସନ୍ଧ୍ୟା କରି ଯାଉଛି।
ମତେ ଏକୁଟିଆ ହାତ ଛାଡ଼ିଲେ ଚାଲିବା ବଢିଆ ଲାଗେ।
ନାଇଁ ନାଇଁ, ମାମା ଧର, ମାମୁଁର ମାଉସୀ ହାତ ଧର।
ମୋ ହାତ ଧରିନେ ବାଡ଼େଇ।
ଆସିଥିଲୁ ମାର୍କେଟ ବୁଲି ଗୁପଚୁପ ଖାଇବା ପାଇଁ। ପୁଅ ମନ ଦୁଃଖ ଆମର, ଗୁପଚୁପ ଖାଇପାରିଲେନି, କୁରକୁରି ଖାଇକି ସର୍ବଶେଷରେ ଯିବୁ ଆମେ। ଆଉ କ'ଣ କରିବା, ଗୁପଚୁପ ବାଲା ବ୍ରହ୍ମାଣ୍ଡରେ ବି ମିଳିଲେନି, ଆଉ ଚାଲି ଚାଲିକି ଯାଇପାରିଲୁନି। ତେଣୁ ପୁଣି ଆମେ ଏବେ ରିଟର୍ନ କରୁଛୁ ସବୁ ଭାଇ,ଭଉଣୀ ଆଉ ମାଇଁ ତ ମୁଁ ଏମିତି ଆସିଥିଲୁ। ଆଉ ଆପଣଙ୍କୁ ଗୁପଚୁପ ଖାଇ କେମିତି ଲାଗେ?
ପାଟି ଖଟା ହେଇଗଲା। ଗୁପଚୁପ ଖାଇ ପାଟି ଖଟା ହେଇଗଲା।
କେମିତି ଲାଗିଲା? କ'ଣ
ବେଶୀ ଲଙ୍କା ପଡ଼ିଗଲା।
ବେଶୀ ଲଙ୍କା। ଗୁପଚୁପ ଖାଇ କେମିତି ଲାଗିଲା?
ଲଙ୍କା ଗୁଣ୍ଡ ଦେଇଥିଲା।
ଆଉ ସିଆଡ଼େ ଯାଆନି। ଆଉ ଚାଲ, କ'ଣ କରିବା, ଆଉ ଛାପ ଟିକେ ଟିକେ ପକେଇଦିଅ। ଏତେ ଭଲ ଲାଗିଲା ଯେ। ଆଉ ହଉ, ତମେ କୁରକୁରି ଖାଇଦେଇ ପଳାଅ, ଛୋଟ ପିଲା ଗୁଡ଼ା। ର ମାମା ର, ଉଠୁ ଉଠୁ ଉଠୁ। ଦେଖି ଦେଖି, କେତେ ଘର ଉପରେ ଲାଇଟ୍ ଲାଗୁଛି। ଦେଖା ଦେଖି, କେତେ ସୁନ୍ଦର ପବନ। ଏପଟେ ବଢିଆ ପବନ ଦଉଛି ନା ବୋ?
ଏଇ।
ମୋ ମାନଙ୍କୁ ଖାଇଦେବ ଯେ।
ମୋର ଛୋଟିଆଟା।
ମୋ ସୁନାଟା ମୋ ମା।
ଏଇଟା ତମେ।
ହଁ, ସେଇଟା, ହଁ ତ ସେଇଟା ପଡ଼ି ଯାଇଛି, ସେଇଟା ପଡ଼ି ଯାଇଛି। ତମେ ଭଲଟା ଦଉଛି, ଖାଇଦବ।
ମୋର କାମ କରୁନି, ଯୋଉ ବଙ୍କା ହେଇକି ସେ ବାଙ୍ଗଡ଼ଟା ଗଲେ
ମୋ ମାମା ପାଇଁ ବଢିଆ ଲାଗୁଛି। ହଁ, ପୁଅକୁ ଡାକି ଖାଇଦେବ ସେ ଏକାଥରେ। କିଏ ଜାଣେ। ଦେଖି ମାମା, ନିଦ ଖାଇଦେଇ ସବୁବେଳେ ଧନ ଏଇନା। ଏଇଟା ମୋ ସୁନା, ବେଗି ବେଗି ଖାଇଦେବା।